ବିଜେ କାହାଲି ବାଜି ଉଠିଲା। ସମ୍ପ୍ରତି ସେ ବିଜେ କାହାଲି, ବୀର କାହାଲିର ପ୍ରଚଣ୍ଡ ଶବ୍ଦ, ମାଙ୍ଗଳିକ ଧ୍ୱନି ଶ୍ରବଣ କରିସାରିଲା ପରେ ଆଜି ନନ୍ଦା ଭଦ୍ରା ଚାପ ଦ୍ୱୟରେ ବିରାଜମାନ କରିଛନ୍ତି। ଯେଉଁମାନେ ବା ଯେଉଁ ଚଳନ୍ତ ପ୍ରତିମା, ବିଜୟ ପ୍ରତିମାମାନ ଅଛନ୍ତି, ତାହା ସେଇ ନନ୍ଦା ଭଦ୍ରା ଚାପଦ୍ୱୟ ଅତ୍ୟନ୍ତ ଆନନ୍ଦମନ ଆଜି ବହନ କରି ସେ ଚାପ ଖେଳିବା ପାଇଁ ସୁସଜ୍ଜିତ ହୋଇଛନ୍ତି ଏବଂ ଯାହାଙ୍କୁ ଆଜି ବହନ କରି ଅତ୍ୟନ୍ତ ଆନନ୍ଦ ଉଚ୍ଛ୍ୱାସ ମନରେ ସେଇ ନନ୍ଦା ଭଦ୍ରା ଚାପ ଦିଅ ସେ ମହାପ୍ରଭୁଙ୍କୁ ଚାପ ଖେଳାଉଛନ୍ତି। ଘଣ୍ଟ ବାଜୁଛି, ଘଣ୍ଟ ଘଣ୍ଟାର ଯେଉଁ ଧ୍ୱନି, ମାଙ୍ଗଳିକ ଧ୍ୱନି ଆଜି ସମସ୍ତ ପ୍ରତ୍ୟେକ ଭକ୍ତଙ୍କର କର୍ଣ୍ଣ ମନକୁ ଝଙ୍କୃତ କରୁଛି। ଚାମର ସେବନ କରାହେଉଛି। ଏଇ ଚାମର ସେବା ହେଉଛି ଯାହା ହେଉଛି ବରୁଣ ସେବା, ଏବଂ ଯେଉଁ ଚାମର ଏବଂ ଆଲଟ ଛତ୍ର ମଧ୍ୟ ସେବା କରାଯାଏ, ଯାହାକି ଇନ୍ଦ୍ର ସେବା ଏବଂ କୁବେର ସେବା, ତନ୍ମଧ୍ୟରେ ଖଦି ସେବା, ଚନ୍ଦ୍ର ସେବା ଅଛନ୍ତି। ତେବେ ଏ ସମସ୍ତ ଦେବତାମାନେ ସେବା କରିଥାନ୍ତି ମହାପ୍ରଭୁଙ୍କୁ, ସେଇ ଭୂମିକାରେ ଅଂଶଗ୍ରହଣ କରିଥାନ୍ତି ଯେଉଁ ସେବକମାନେ। ତେବେ ପ୍ରତ୍ୟେକ ସେବକ ଏଇଠାରେ ନିୟୋଜିତ ଅଛନ୍ତି, ଯାହାକି ସେଇ ଦେବତ୍ୱକୁ ଲାଭ କରି ସମସ୍ତେ ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନେଇଯାଉଛନ୍ତି ତାଙ୍କର ସେଇ ନନ୍ଦା ଭଦ୍ରା ଚାପଦରେ ବିରାଜମାନ କରି ଆସିଛନ୍ତି। ଅଛନ୍ତି ରାମକୃଷ୍ଣ ମଦନ ମୋହନ, ଯେ ମଦନ ମୋହନ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଥାନ୍ତି ଏବଂ ରାମକୃଷ୍ଣ ଯେଉଁ ବେନି ଭାଇ ଆସିଥାନ୍ତି, ଯେଉଁ କଥା ମୁଁ ପୂର୍ବରୁ ଆପଣଙ୍କୁ କହିଛି, ଯେଉଁ ବିରାଟ ରାଜାଙ୍କ କଥା ମୁଁ କହିଛି ଆପଣମାନଙ୍କୁ, ଯେ ବିରାଟ ରାଜାକୁ ବର ପ୍ରଦାନ କରିଥିଲେ ସେ ରାମକୃଷ୍ଣଙ୍କ ସହିତ ପଞ୍ଚ ପାଣ୍ଡବଙ୍କ ସହିତ, ଅର୍ଥାତ୍ ପଞ୍ଚ ପାଣ୍ଡବ ସହିତ ସେଇ ରାମକୃଷ୍ଣ ଦ୍ୱୟଙ୍କୁ ସେ ଦର୍ଶନ କରିବେ, ଯାହାକି ବର ପ୍ରଦତ୍ତ ହେବା ସହିତ ଆଜି ସେଇ କଳିଯୁଗରେ ବା ଏହି ଶ୍ରୀକ୍ଷେତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଚାପ କ୍ରୀଡ଼ାରେ ଏଇ ନନ୍ଦା ଭଦ୍ରା ଦୁଇଟି ଚାପରେ ସମସ୍ତେ ଦର୍ଶନ କରୁଛନ୍ତି। ତେବେ ଚାପ ଚାଲିଛି ସେଇ ନରେନ୍ଦ୍ର ପୁଷ୍କର ଜଳରେ, ପବିତ୍ର ଜଳ। ଆଜି ଅହୋଭାଗ୍ୟମ, ନିଜକୁ ଭାଗ୍ୟ ମନେ କରୁଛନ୍ତି।